ଓଡ଼ିଶାର ସମସ୍ତ ପର୍ବପର୍ବାଣି ତାହାକୁ ସଂକ୍ଷିପ୍ତ ରୂପରେ ମୁଁ ଜଣାଉଛି। ଯଦି ଆପଣ ଏ ବିଷୟରେ ଅଧିକା ଜାଣିବାକୁ ଚାହୁଁଥିବେ, ତାହେଲେ ଭିଡ଼ିଓଟିକୁ ପଜ୍ କରି ଦେଖିପାରିବେ। ପ୍ରଥମେ ଅଁଳା ନବମୀ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ଦିନଟିକୁ ଅଁଳା ନବମୀ ରୂପେ ପାଳନ କରାଯାଏ। ଏହି ଦିନଟି ଯାଇକି ଅଁଳା ଗଛକୁ ପୂଜା କରାଯାଏ। ଯେ ଓଡ଼ିଶାଙ୍କ ବିଶ୍ୱାସ ଅଛି ଯେ ଏଇ ଦିନ ଆମର ଅଛି ସତ୍ୟ ଯୁଗରେ, ଯାହାକି ସତ୍ୟ ଯୁଗ ଆରମ୍ଭ ହୋଇଥିଲା ଏଇ ଅଁଳା ନବମୀ ଦିନଠାରୁ। ତାପରେ ଆମ ସେକେଣ୍ଡରେ କହିବା ଆମେ ଯେ ଅଇଘରା, ଯାହା ଅଗିରା ପୂର୍ଣ୍ଣମୀ ନାଁରେ ପରିଚିତ, ଏ ମାଘ ପୂର୍ଣ୍ଣମୀ ନାଁରେ ବି ମଧ୍ୟ ପରିଚିତ। ଏ ଦେବତା ଅଗ୍ନିଦେବଙ୍କ ପୂଜା ନିମନ୍ତେ କରାଯାଏ। ଗାଁର ମୁଣ୍ଡରେ ଯେମିତି ନଡ଼ା, ପାଳ, କୁଟା ଏସବୁ ଏକାଠି କରିକିନା ଅଗ୍ନି ସଂଯୋଗ କରାଯାଏ। ସେଠାରେ ବିଭିନ୍ନ ଫଳ ପକାଯାଏ। ସେଇ ଫଳକୁ ଯେତେବେଳେ ପୋଡ଼ା ଫଳକୁ ଖାଇଲେ ବିଭିନ୍ନ ପ୍ରକାର ଚର୍ମ ରୋଗ ହେବନି ବୋଲି ମଣିଷ ଲୋକଙ୍କର ବିଶ୍ୱାସ ଥାଏ। ତାପରେ ଆସିବା ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଓଡ଼ିଶାର ଏକ କୃଷକ ପର୍ବ, ଯାହାକି କୃଷକ ଅମୃତ ବେଳା କୁହାଯାଏ। ସେଠାରେ ଏଇ ଦିନଟି ପ୍ରଥମେ ବିହନ ବୁଣିବାର ଶୁଭାରମ୍ଭ କରାଯାଏ। ଏହି ଦିନଟି ବହୁତ ଶୁଭ ବୋଲି ସମସ୍ତେ କୁହନ୍ତି, ଯାହାକି ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟ ଦିନରେ ଏହା ପଡ଼ିଥାଏ। ଏହା ଯେ ଘର ନିର୍ମାଣ, ନିର୍ବନ୍ଧ, ପ୍ରତିଷ୍ଠା, ଯାହା ବି ବିବାହ, ଏଇ ଦିନଟି ବହୁତ ଶୁଭ ବୋଲି ମନା କରାଯାଏ। ଏହି ଦିନଟିକୁ ଲକ୍ଷ୍ମୀ ଠାକୁରାଣୀଙ୍କ ଭୋଗ ଲଗାଯାଏ ଓ ସଧବା ସ୍ତ୍ରୀ ଲୋକ ମଧ୍ୟ ଷଠି ଦେବୀଙ୍କ ପୂଜା ରୂପେ ପୂଜା କରନ୍ତି। ତାପରେ ଏଇ ଦିନଟି ରଥ ନିର୍ମାଣ ମଧ୍ୟ ଶୁଭ ଆରମ୍ଭ ହୋଇଥାଏ। ତାପରେ ଯେ ଚନ୍ଦନ ଯାତ୍ରା, ଏଇ ଦିନଠାରୁ ଶ୍ରୀକ୍ଷେତ୍ର ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ଚନ୍ଦନ ଯାତ୍ରା ଶ୍ରୀମନ୍ଦିର ସବୁଠୁ ଅଧିକ ଦିନ ଧରି ପାଳନ କରାଯାଏ, ଯାହାକି ଅକ୍ଷୟ ତୃତୀୟା ଠାରୁ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ 42 ଦିନ ଧରିକିନା କ'ଣ କରାଯାଏ। ତାପରେ ଆସିଲା ଅଣସର। ଯେ ଏଇ ଦେବସ୍ନାନ ପୂର୍ଣ୍ଣିମା ପରଦିନ ଠାରୁ ନେତ୍ରୋତ୍ସବ ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଜ୍ୱରରେ ପୀଡ଼ିତ ହୋଇଥାନ୍ତି। କାରଣ ସ୍ନାନ ପୂର୍ଣ୍ଣିମା ଯେଉଁ କ'ଣ ଆମ ଯେଉଁ ଭଗବାନ 108 ଗରା ଯେଉଁ ଜଳ ଢଳାଇ ସ୍ନାନ କରାଯାଏ, ତାପରେ ନରେନ୍ଦ୍ର ପୋଖରୀରେ ଯେଉଁ ଚାପ ଖେଳନ୍ତି, ତାପରେ ସେ ତାଙ୍କୁ ଜ୍ୱର ହୋଇଥାଏ। ସେଥିପାଇଁ ସେ ତାଙ୍କ ଭକ୍ତମାନଙ୍କୁ ସେ ସେହି ସମୟରେ ଦର୍ଶନ ଦିଅନ୍ତି ନାହିଁ। ତାପରେ ଆସିଲା ଅନନ୍ତ ଚତୁର୍ଦ୍ଦଶୀ। ଅନନ୍ତ ଚତୁର୍ଦ୍ଦଶୀ ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ପାଳନ କରାଯାଏ, ଯାହାକି ମହାମୁନି କଶ୍ୟପ ଦକ୍ଷପୁତ୍ରୀ କଦ୍ରୁମଠାରୁ ଜନ୍ମିତ ଅନନ୍ତ ଏହି ପୁରାଣରେ ଅଛି। ଏତେ ଇମ୍ପୋର୍ଟାଣ୍ଟସ୍ ନାହିଁ। ଯଦି ଆମେ ଜାଣିବା ଯେ ତ୍ରେତୟା ଯୁଗରେ ସୁମିତ୍ରା ନନ୍ଦନଙ୍କ ଲକ୍ଷ୍ମଣଙ୍କ ଠାରୁ ଲକ୍ଷ୍ମଣଙ୍କ ଶେଷ ନାଗଙ୍କ ଅବତାର ରୂପେ କୁହାଯାଇଛି, ଆଉ ଦ୍ୱାପର ଯୁଗରେ ବଳଭଦ୍ର ବଳରାମ ଅନନ୍ତ ନାମରେ ପରିଚିତ। ଛାଡ଼। ତାପରେ ହେଉଛି ଓଡ଼ିଆ ନବବର୍ଷ। ଆମେ ସମସ୍ତେ ଜାଣିଛେ ପଣା ସଂକ୍ରାନ୍ତି ଆମେ ନବବର୍ଷ ଓଡ଼ିଶାର ଓଡ଼ିଆ ନବବର୍ଷ ରୂପେ ପାଳନ କରାଯାଏ, ଯାହାକି ଏହା ସୌର ବୈଶାଖର ପ୍ରଥମ ଦିବସ ରୂପେ ଥାଏ। ତାପରେ ଆମେ ଜାଣିବା ଓଡ଼ିଶାର ଦଶହରା। ଓଡ଼ିଶା ଦଶହରା ଆମେ ଏବେ ପୂର୍ବରୁ ମୁଁ କହିଥିଲି ଯେ ଦୁର୍ଗା ପୂଜା, ଯାହାକି ଦଶହରା ବିଜୟଦଶମୀ ନାଁରେ ପରିଚିତ, ଏ ତ କହିଥିଲି ଦେବୀ ଦୁର୍ଗାଙ୍କ ଆବାହନ ନିମନ୍ତେ ପୂଜା କରାଯାଏ। ତାପରେ ଆସିବା ଓଡ଼ିଶାର ଦୋଳ ପୂଜା। ଓଡ଼ିଶା ଦୋଳ ପୂଜା, ଓଡ଼ିଶାରେ ଫଗୁ ଦଶମୀ ଠାରୁ ଦୋଳଯାତ୍ରା ଆରମ୍ଭ ହୁଏ। ଦୋଳଯାତ୍ରା ବହୁତ ଧୁମଧାମରେ ପାଳନ କରାଯାଏ। ମୁଖ୍ୟତଃ ଏହା ଗୋପାଳ ପୁଅମାନେ ବହୁତ ପୂଜା ଆରମ୍ଭ, ଗୋପାଳମାନେ ବହୁତ ପୂଜା ଆରମ୍ଭ କରିଥାନ୍ତି ଏଇ ଦୋଳ ପୂର୍ଣ୍ଣିମାଟାକୁ। ଦୋଳ ପୂର୍ଣ୍ଣିମାରେ କୁ ମଧ୍ୟ ପଞ୍ଚୁଦୋଳ ନାଁରେ ପରିଚିତ। କେତେକ ସ୍ଥାନରେ ଫାଲ୍ଗୁନର ମାସରେ ପୂର୍ଣ୍ଣିମା ଦିନ ଆରମ୍ଭ ହୋଇ 5 ଦିନ ପର୍ଯ୍ୟନ୍ତ ପଞ୍ଚଦୋଳ ଭାବେ ପାଳନ କରିଥାଏ ବେଳେ ଆଉ କେତେକ ସ୍ଥାନରେ ପୂର୍ଣ୍ଣିମା ଦିନ ପର୍ବର ଶେଷ ଦିବସ ରୂପେ ପାଳନ କରାଯାଏ। ତାପରେ ଆସିବା ଓଳାଶୁଣୀ ମେଳା। ଓଳାଶୁଣୀ ଗୁମ୍ଫାରେ ମାଘ ଶୁକ୍ଳପକ୍ଷ ଏକାଦଶୀରେ ଏକ ବିରାଟ ମେଳାର ଆୟୋଜିତ ହୋଇଥିଲା। ଓଡ଼ିଶାର ଯେତେ ଗୁଡ଼ିଏ ଗୁମ୍ଫା କ୍ଷେତ୍ର ଦେଖାଯାଏ, ସେଥିମଧ୍ୟରୁ ଓଳାଶୁଣୀ ଗୁମ୍ଫା ହେଉଛି ଅନ୍ୟତମ। ତେବେ ଏଥିରେ ଆଉ କିଛି କୋଶ୍ଚିନ୍ ନାହିଁ। ତାପରେ ଅଛି କାଞ୍ଜିଅଁଳା ଓଷା। କାଞ୍ଜିଅଁଳା ଓଷା ମାର୍ଗଶିର ମାସ କୃଷ୍ଣ ନବମୀ ଦିନ ପାଳନ କରାଯାଏ। ଆଉ ଏଇ ଓଷାର ମୁଖ୍ୟ ହେଉଛି ସନ୍ତାନ ସନ୍ତତିର ମଙ୍ଗଳ କାମନା ନିମନ୍ତେ ପୂଜାବିଧି କରାଯାଏ। ଷଠି ଦେବୀ ହେଉଛନ୍ତି ଭଗବାନ ଅନ୍ୟତମ ସ୍ୱରୂପ। ତାପରେ ଆମେ କାଳୀ ପୂଜା। କାଳୀ ପୂଜା ବା ଶ୍ୟାମା କାଳୀ ପୂଜା ଓଡ଼ିଶାର ପଶ୍ଚିମ ଓ ପଶ୍ଚିମବଙ୍ଗର ଏକ ମୁଖ୍ୟ ପର୍ବ। ଓଡ଼ିଶା ପଶ୍ଚିମବଙ୍ଗର ମୁଖ୍ୟ, ଯଦି କୋଶ୍ଚିନ୍ ଆସିବ, ଓଡ଼ିଶା ପଶ୍ଚିମ ମୁଖ୍ୟ ପର୍ବ ହେଉଛି କାଳୀ ପୂଜା। କାଳୀଙ୍କ ଉଦ୍ଦେଶ୍ୟରେ ପୂଜା କରାଯାଏ। କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ଓଡ଼ିଶାର ଏକ ବିଶେଷ ପର୍ବ, ଯାହାକି କୁମାରୀମାନଙ୍କ ପୂଜା କରିଥାନ୍ତି। ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ଏହି ପର୍ବ ପାଳିତ କରାଯାଏ। ଏହି ପୂର୍ଣ୍ଣିମା ଶରତ ଋତୁରେ ପଡ଼ିଥିବାରୁ କେତେକ ସ୍ଥାନରେ ଏହାକୁ ଶରତ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ମା ଲକ୍ଷ୍ମୀ ଦେବୀଙ୍କୁ ପୂଜା କରାଯାଏ, ଆରାଧନା କରାଯାଏ। ମହାରାଷ୍ଟ୍ର, ପଶ୍ଚିମ ଗୁଜୁରାଟ ଭଳି ଭାରତରେ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ସ୍ତ୍ରୀ ପୁରୁଷମାନେ ମଧ୍ୟ ପୂଜା କରିଥାନ୍ତି।
ତାପରେ ସେ କୁରାଳ ପଞ୍ଚମୀ। କୁରାଳ ପଞ୍ଚମୀ ଏକ ହିନ୍ଦୁ ପର୍ବ। ତ ପୂର୍ବରୁ ମୁଁ କହିଥିଲି ଯେଉଁ ଅଛି ଆମର ସେଇଟା କ'ଣ ସେଇଟା କୁମାର ପୂର୍ଣ୍ଣିମା। ଏ କୁମାର ପୂର୍ଣ୍ଣିମାରେ ଗଜଲକ୍ଷ୍ମୀ ପୂଜା ମଧ୍ୟ ଆରମ୍ଭ ହୋଇଥାଏ। ମା ଲକ୍ଷ୍ମୀଙ୍କ ପୂଜା ମଧ୍ୟ ଆରମ୍ଭ ହୋଇଥାଏ। ଲକ୍ଷ୍ମୀ ପୂଜା ଢେଙ୍କାନାଳରେ ବହୁତ ପ୍ରସିଦ୍ଧ। କୁରାଳ ପଞ୍ଚମୀ, କୁରାଳ ପଞ୍ଚମୀ ଓଢ଼ଣ ଷଷ୍ଠୀ ନାମକ ମଧ୍ୟ ଜଣାଶୁଣା, ଯାହାକି ପଣ୍ଡୁ ଓଷା। ଏଇଠି ଆମେ ଜାଣିବା ଯେ ପଣ୍ଡୁ ଓଷା ନାଁରେ ମଧ୍ୟ କୁରାଳ ପଞ୍ଚମୀକୁ ପୂଜା କରାଯାଏ। ଏହା ହେଉଛି କୁମ୍ଭାରମାନଙ୍କର ପାଳନ କରନ୍ତି ଏଇ ପୂଜାଟିକୁ କୁମ୍ଭାରମାନେ। ତାପରେ ଅଛି ଖୁଦୁରୁକୁଣୀ ଓଷା। ଖୁଦୁରୁକୁଣୀ ଏକ ପାରମ୍ପରିକ ଓଡ଼ିଆ ଓଷା। ଏହା ଭାଲୁକୁଣୀ ବା ଏଇଠି ଜାଣିବା ଦରକାର ଯେ ଏଇ ଖୁଦୁରୁକୁଣୀ ଓଷା ଭାଲୁକୁଣୀ, ଢିଙ୍କି ଓଷା ନାଁରେ ବି ନାମିତ। ଏହା କୁଆଁରୀ ଓଡ଼ିଆ ଝିଅମାନେ ପାଳନ କରନ୍ତି। ଏଥିରେ ଖୁଦୁରୁକୁଣୀ ମା ମଙ୍ଗଳା ଦୁର୍ଗା ପୂଜା, ମା ମଙ୍ଗଳା ପୂଜା ଅର୍ଚ୍ଚନା କରାଯାଏ। ଏ ଭାଇ ନିମନ୍ତେ ଖୁଦୁରୁକୁଣୀ ପୂଜା କରାଯାଏ, କାରଣ କିମ୍ବଦନ୍ତୀରେ ଅଛି ଯେ ପୁରାଣରେ ବର୍ତ୍ତମାନ କେନ୍ଦ୍ରାପଡ଼ାର ଯେଉଁ ସାତ ଭାଇ, ସାତ ଜଣ ସାଧବ ପୁଅ ବୋଇତରେ ନେଇ ଦୂର ଦେଶକୁ ଯାଉଥିଲେ, ତାଙ୍କର ଯେତେବେଳେ ସେ ଫେରୁଥିଲେ ସେଇ ଦିନକୁ ତାଙ୍କ ଭଉଣୀ ତଅପୋଇ ଏଇ ଦିନକୁ ଯେ ଭାଇମାନଙ୍କ ମନ କେମିତି ଶୁଭକାମନା ନିମନ୍ତେ ପୂଜା କରୁଥିଲେ। ସେଇ ଦିନଠାରୁ କୁମାରୀମାନେ ଏହା କରୁଛନ୍ତି ବୋଲି ବିଧି ଅଛି। ତାପରେ ଜଣେ ଗଣେଶ ପୂଜା। ଭାଦ୍ରବ ଶୁକ୍ଳ ଚତୁର୍ଥୀ ଦିନ ବିଦ୍ୟାର ଦେବତା ଆଦିଦେବ ଗଣେଶ ପୂଜା ପାଳନ କରାଯାଏ। ବିଶେଷ କରି ଶିକ୍ଷାନୁଷ୍ଠାନରେ ପାଳନ କରାଯାଏ। ଏବେ ମଧ୍ୟ ବିଭିନ୍ନ ପ୍ରକାର ଦୋକାନମାନଙ୍କରେ ମଧ୍ୟ ଗଣେଶ ପୂଜା, କ୍ଲବ ଘର ମଧ୍ୟ ପୂଜା କରାଗଲାଣି। ଓଡ଼ିଶାର ଜଟଣୀରେ ଏହା 11 ଦିନ ଧରି ପାଳିତ କରାଯାଏ। ଗଣେଶ ପୂଜା ଯେମିତି ତାଳଚେରରେ ଗଣେଶ ପୂଜା ପ୍ରସିଦ୍ଧ, ସେଇଭଳି ଓଡ଼ିଶାର ଜଟଣୀରେ ମଧ୍ୟ 11 ଦିନ ଧରି ପାଳନ ହୋଇଥାଏ, ପ୍ରସିଦ୍ଧ। ତାପରେ ଆସିବା ଯେ ଗର୍ଭଣା ସଂକ୍ରାନ୍ତି। ଓଡ଼ିଶାର ପର୍ବପର୍ବାଣୀରେ ଗର୍ଭଣା ସଂକ୍ରାନ୍ତି ଗୋଟେ ଯେ ଅନ୍ୟତମ, ଯେ ଏଇ ସଂକ୍ରାନ୍ତି ପାଳିତ ହୁଏ ଗର୍ଭଣା ସଂକ୍ରାନ୍ତି ତୁଳା ମାସ ସଂକ୍ରାନ୍ତିରେ, ଇଂରାଜୀ ମାସ ଅକ୍ଟୋବରରେ ପଡ଼େ ଏଇ ସଂକ୍ରାନ୍ତି। ଗର୍ଭ କହିଲେ ଭ୍ରୂଣରୁ ବୁଝାଏ। ଧାନ ଗଛର ଗର୍ଭଧାରଣ ହୋଇଥାଏ, କେଣ୍ଡା ବାହାରିଥାଏ। ତ ଗର୍ଭଣା ସଂକ୍ରାନ୍ତି ଯେଉଁ କୁହନ୍ତି, ଯେବେ ଆଗ ଲଗାଅ କି ପଛେ ଲଗାଅ, ସେ ଗର୍ଭଣା ସଂକ୍ରାନ୍ତି ବେଳକୁ ଯାହା ବି ହେଲେ ଗଜା ବାହାରିବ। ତ ତାପରେ ଆସିଲା ଗୋବିନ୍ଦ ଦ୍ୱାଦଶୀ। ଫାଲ୍ଗୁନ ଶୁକ୍ଳ ଦ୍ୱାଦଶୀ ଓ ଗୋବିନ୍ଦ ଦ୍ୱାଦଶୀ ଭାବେ ପାଳନ କରାଯାଏ। ବର୍ଷକର 24 ଦ୍ୱାଦଶୀ ମଧ୍ୟରୁ ଲକ୍ଷ୍ମଣ ଭେଦରେ 8ଟି ମହାଦ୍ୱାଦଶୀ କହନ୍ତି। ଏଥିରେ ଏତେ କିଛି ଇମ୍ପୋର୍ଟାନ୍ସ ନାହିଁ। ତ ଗୋବିନ୍ଦ ଦ୍ୱାଦଶୀ ତୁଳସୀ ଚୟନ ସମ୍ପୂର୍ଣ୍ଣ ନିଷିଦ୍ଧ, ଛାଡ଼, ଦରକାର ନାହିଁ। ତାପରେ ଆସିଲା ଚୈତି ମହୋତ୍ସବ। ଚୈତ ଯେଉଁ କହନ୍ତି ପୂର୍ଣ୍ଣିମା ଯେଉଁ, ଏହା ରାୟଗଡ଼ା ମହୋତ୍ସବ ବା ଚୈତି ମହୋତ୍ସବ। ଚୈତି ମହୋତ୍ସବଟା ଆମ ରାୟଗଡ଼ା ମହୋତ୍ସବ, କାରଣ ରାୟଗଡ଼ା ଜିଲ୍ଲାରେ ହିଁ ସଂସ୍କୃତି ମୁଖ୍ୟ ଏଇଟା ସରକାରୀ ସାଂସ୍କୃତିକ ମହୋତ୍ସବ କୁହାଯାଏ ଚୈତି ମହୋତ୍ସବ। ପର୍ଯ୍ୟଟନ ଦୃଷ୍ଟିରୁ ଏହା ରାୟଗଡ଼ା ଜିଲ୍ଲାର ଅନ୍ୟତମ ଆକର୍ଷଣୀୟ ଚୈତି ମହୋତ୍ସବ। ତାପରେ ଚକଡ଼ ପର୍ବ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଆଦି ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ ଲୋକେ ପଣା ସଂକ୍ରାନ୍ତିକୁ ଚକଡ଼ ପର୍ବ, ଏଇଠି ଟିକେ ଇମ୍ପୋର୍ଟାଣ୍ଟ, ପଣା ସଂକ୍ରାନ୍ତିକୁ ଚକଡ଼ ପର୍ବ ନାମରେ ପାଳନ କରିଥାନ୍ତି। କେଉଁଠି? ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଆଦି ଉତ୍ତର ଓଡ଼ିଶାରେ ସବୁ ଚକଡ଼ ପର୍ବ। ଚନ୍ଦନ ଯାତ୍ରା ପୂର୍ବରୁ ବି କହିଥିଲି ଯେ ସବୁଠୁ ଅଧିକ ଦିନ ଧରି ପାଳନ ହେଉଥିବା ପର୍ବ କହିଲେ ଚନ୍ଦନ ଯାତ୍ରା, ଯାହାକି ବାକି ସବୁ ଶ୍ରୀମନ୍ଦିରରେ ପାଳିତ ପର୍ବପର୍ବାଣି ପ୍ରସଙ୍ଗ ଏଇସବୁ ଅଛି ଯେଉଁ ସବୁ ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରା ଶ୍ରୀମନ୍ଦିର ସବୁଠୁ ଅଧିକ ଦିନ ଧରି ପାଳନ ହେଉଥିବା ପର୍ବ। ଏହା ବୈଶାଖ ଶୁକ୍ଳ ତୃତୀୟା ଠାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ମୋଟ 42 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଏହା ଅକ୍ଷୟ ତୃତୀୟା ଠାରୁ ଜ୍ୟେଷ୍ଠ କୃଷ୍ଣ ଅଷ୍ଟମୀ ପର୍ଯ୍ୟନ୍ତ 21 ଦିନ ନରେନ୍ଦ୍ର ପୁଷ୍କରିଣୀ ବାହାରେ ଚନ୍ଦନ ଯାତ୍ରା ରୂପେ, ପରବର୍ତ୍ତୀ 21 ଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଭିତରେ ଚନ୍ଦନ ରୂପେ ପାଳିତ ହୋଇଥାଏ, ଯାହାକି ଅନ୍ୟ ନାଁ ହେଉଛି ଚନ୍ଦନ ଜାତ ଗନ୍ଧଲେପନ ଯାତ୍ରା। ଚନ୍ଦନ ଯାତ୍ରାକୁ କ'ଣ କହିବା? ଚନ୍ଦନ ଯାତ୍ରାର ଅନ୍ୟ ନାଁ ହେଉଛି ଗନ୍ଧ ଲେପନ ଯାତ୍ରା, ଯାହାକି ଶ୍ରୀମନ୍ଦିରର ଦୀର୍ଘତମ ପର୍ବ। ଆରମ୍ଭ ଅକ୍ଷୟ ତୃତୀୟା, ଶେଷ ସ୍ନାନ ପୂର୍ଣ୍ଣିମା। ତ ଏଇଠି ମୁଁ ଗୋଟେ କହିବି ଯେ ଆମେ ଓଡ଼ିଆ ହେଇ ଆମେ ପକ୍ଷ, ସଂକ୍ରାନ୍ତି ଏ ବିଷୟ ଜାଣିବା ଦରକାର। ଯେ ଆମେ ଜାଣିଛେ ତିଥି, ଯେ ଚନ୍ଦ୍ର ପୃଥିବୀ ଜାଣିଛନ୍ତି ସମସ୍ତେ, କିନ୍ତୁ ଫିର୍ ବି ମୁଁ କହିବାକୁ ଚାହୁଁଛି ଯେ ଓଡ଼ିଆରେ ଆମେ ବହୁତ ଜିନିଷ ବି ଆମେ ଜାଣିପାରୁନାହିଁ। ତିଥି କହିଲେ କ'ଣ ବୁଝ ନା, ଚନ୍ଦ୍ର ପୃଥିବୀ ପରି ପୃଥିବୀ ଚାରିପାଖେ ଥରେ ବୁଲି ଆସିଲେ ଗୋଟେ ତିଥି ହୁଏ, ଯେ 15 ଥର ବୁଲିଲେ ଏକ ପକ୍ଷ ହୁଏ। ଜାଣିଛେ କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ, ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ କୃଷ୍ଣ ପକ୍ଷ, ଆଉ ଶୁକ୍ଳ ପକ୍ଷ କହିଲେ କ'ଣ? ଅମାବାସ୍ୟା ପରଠୁ ଯେଉଁ ଚନ୍ଦ୍ର ବଡ଼ ହେଇ ଟିକେ ଯେଉଁ, ସେଇଟା ହେଉଛି ଶୁକ୍ଳ ପକ୍ଷ। ତାପରେ ଆମେ ଜାଣିଛେ ପ୍ରତିପଦ। ପ୍ରତିପଦ କହିଲେ କ'ଣ?
ଚନ୍ଦ୍ରପକ୍ଷର ପ୍ରଥମ ଦିବସ ପୂର୍ଣ୍ଣିମା ବା ଅମାବାସ୍ୟା ହେଉ, ତାର ପ୍ରଥମ ଦିନରେ କହନ୍ତି ପ୍ରତିପଦ। ତାପରେ ଦ୍ୱିତୀୟ, ତୃତୀୟ ଏମିତି ସବୁ ଅଛି। ପ୍ରତିପଦଟା ବହୁତ ଇମ୍ପୋର୍ଟାଣ୍ଟ। ପ୍ରତିପଦ କହିଲେ ପୁରାଣରେ ଆମର ଅଛି ଯେ କାର୍ତ୍ତିକ ଶୁକ୍ଳ ପ୍ରତିପଦକୁ ଆମର ବଳି ପ୍ରତିପଦା ମଧ୍ୟ କୁହାଯାଏ, ଯେଉଁ କାର୍ତ୍ତିକ ମାସ ଶୁକ୍ଳ ପ୍ରତିପଦା। କାରଣ ଏହି ଦିନ ବାମନ ଅବତାର ଭଗବାନ ବିଷ୍ଣୁ ମହାଦାନୀ ବଳିକୁ ଯାହାକୁ ପାତାଳକୁ ଚାପି ଦେଇଥିଲେ। କେଉଁ ଦିନ? କାର୍ତ୍ତିକ ଶୁକ୍ଳପକ୍ଷ ଯେଉଁ ପ୍ରତିପଦ, ଯାହାକି ବଳି ପ୍ରତିପଦା କୁହାଯାଏ। ତାପରେ ଆମେ ଜାଣିବା ଯେ ସଂକ୍ରାନ୍ତି। ସଂକ୍ରାନ୍ତି କ'ଣ ନା ପ୍ରତି ଇଂରାଜୀ ମାସ ଯେଉଁ ଅଛି 13 ତାରିଖରୁ 15 ତାରିଖ ଭିତରେ ଆମ ସଂକ୍ରାନ୍ତି ପଡ଼େ। ସୂର୍ଯ୍ୟ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଗମନ କରନ୍ତି, ତାହାକୁ ସଂକ୍ରାନ୍ତି କୁହାଯାଏ। ଚନ୍ଦ୍ର ସିନା ଆମେ ଜାଣୁଛେ ପୂର୍ଣ୍ଣମୀ ଅମାବାସ୍ୟା, ତ ସୂର୍ଯ୍ୟକୁ ଆମେ କିପରି ଜାଣିପାରିବା? ତ ଏଇ ଯେଉଁ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ସୂର୍ଯ୍ୟ ଯେଉଁ ଗମନ କରନ୍ତି, ତାହା ହେଉଛି ସଂକ୍ରାନ୍ତି କୁହାଯାଏ। ଦୁଇଟି ମାସର ଅର୍ଦ୍ଧକକୁ ନେଇ ଗୋଟିଏ ରାଶି ମାସ, ଯଥା ଗୋଟିଏ ସଂକ୍ରାନ୍ତି ଠାରୁ ଆରମ୍ଭ କରି ପରବର୍ତ୍ତୀ ସଂକ୍ରାନ୍ତି ପର୍ଯ୍ୟନ୍ତ ଗୋଟେ ମାସ ହୁଏ। ଯେମିତି ମେଷ ଗୋଟେ ରାଶି, ଅପ୍ରିଲ ମାସ, ମଇ ମାସ, ତା ମଧ୍ୟରେ ମେଷ ଯେଉଁ ସଂକ୍ରାନ୍ତି, ବୃଷ ମଇ ଜୁନ, ମିଥୁନ ଜୁନ ଜୁଲାଇ। ତ ଏ ଥିଲା ମୋର କିଛି ଏକ୍ସଟ୍ରା କହିଲି ଯେ ସଂକ୍ରାନ୍ତି ତିଥି ପକ୍ଷ, କାରଣ ମୁଁ ଜାଣେ ଯେ ଓଡ଼ିଆ ହେଇ ମଧ୍ୟ ଆମେ ଏଇ ଜିନିଷ ଭୁଲି ଯାଉଛେ, ଜାଣିବେ ନାହିଁ ସଂକ୍ରାନ୍ତି କ'ଣ, ଅମାବାସ୍ୟା କ'ଣ, ତିଥି କ'ଣ, ପକ୍ଷ କ'ଣ। ହଉ, ତେବେ ଆମର ତାପରେ ଆସିଲା ପର୍ବପର୍ବାଣି ଚିତାବାସୀ ଅମାବାସ୍ୟା। ଯେ ଚିତାଲାଗି ଅମାବାସ୍ୟା ଚିତ୍ତ ଅମାବାସ୍ୟା ନାଁରେ ଓଡ଼ିଶାରେ ପରିଚିତ। ଶ୍ରାବଣ ମାସର ଅମାବାସ୍ୟା ତିଥିରେ ପାଳିତ କରାଯାଏ, ଯାହାକି ଶ୍ରୀମନ୍ଦିର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ତିନି ଠାକୁର ଲାଗି ଏଇଟା ହୋଇଥାଏ, ଚିତା ଲାଗି ହୋଇଥାଏ। ଏହି ଦିନ ଯାଏ ଗେଣ୍ଡା ଆଦି ଜଳଚର ପ୍ରାଣୀଙ୍କ ଉଦ୍ଦେଶ୍ୟରେ ଚିତଉ, ଗଇଁଠା ଆଦି ପିଠା ଅର୍ପଣ କରାଯାଏ। ଏହା ଶବର ପରମ୍ପରା ମାନିତ। ଏଥିପାଇଁ ଆମକୁ ଏହି ଓଷାକୁ ମଧ୍ୟ ଗେଣ୍ଡେଇ କଟା ଓଷା ମଧ୍ୟ ପରିଚିତ। ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଆଦି ଅଞ୍ଚଳରେ ଗେଣ୍ଡାକଟା ଅମାବାସ୍ୟା ମଧ୍ୟ କୁହାଯାଏ। ଚିତ୍ତ ଅମାବାସ୍ୟାକୁ ଗେଣ୍ଡେଇ କଟା ଅମାବାସ୍ୟା ମଧ୍ୟ କୁହାଯାଏ। ଏହା ହେଉଛି ଆଦିବାସୀମାନଙ୍କର ପର୍ବ। ଗେଣ୍ଡା ସାଧାରଣତଃ ଫସଲ କାଟି କ୍ଷତି କରୁଥିବାରୁ ଏଡ଼ାଇବା ପାଇଁ ଏଇ ମଧ୍ୟ ଗେଣ୍ଡାକୁ ଅର୍ପଣ କରାଯାଏ। ତାପରେ ଆସିଲା ଚୈତ୍ର ପୂର୍ଣ୍ଣିମା। ଚୈତ୍ର ପୂର୍ଣ୍ଣିମା ଚୈତି ପୂର୍ଣ୍ଣେଇ ନାଁରେ ପରିଚିତ। ଓଡ଼ିଶାର ଏକ ଗଣପର୍ବ। କେଉଟ ଜାତିର ଲୋକମାନେ ଏହାକୁ ବହୁତ ପୂଜା କରିଥାନ୍ତି। ଚୈତ୍ର ମାସ ପୂର୍ଣ୍ଣିମାରେ ପୂଜା କରାଯାଏ। ଚୈତି ଘୋଡ଼ା ନାଚ ଆମେ ଜାଣିଛେ, ଘୋଡ଼ା ଭିତରେ ପଶି କେଉଟମାନେ ତାଙ୍କ ନାଚ କରନ୍ତି, ଯେଉଁ ଘୋଡ଼ା ନାଚ ଚୈତି ନାଚ ନାଁରେ ପରିଚିତ। ଆଦିବାସୀମାନେ ଚୈତି ପର୍ବ ପାଳନ କରନ୍ତି। ତ ଓଡ଼ିଶାର ଉପକୂଳରେ ଅଞ୍ଚଳରେ ଦଣ୍ଡ ନାଚ, ଚୈତି ଘୋଡ଼ା ନାଚ ଅନୁଷ୍ଠିତ ହୋଇଥାଏ। ଏହା ଉଭୟ ଆଦିବାସୀ, ଅଣ ଆଦିବାସୀ ମଧ୍ୟ ପାଳନ କରିଥାନ୍ତି। ତାପରେ ଜାଣିବା ଯେ ଚୈତ୍ର ମଙ୍ଗଳବାର ଓଷା। ଚୈତ୍ର ମଙ୍ଗଳବାର ଓଷା ଯାହାକି ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ପାଳନ କରାଯାଏ। ଏହାର କିମ୍ବଦନ୍ତୀ ଅଛି ଯେ ଚୈତି ହାଡ଼ିଆଣି କିପରି ତା'ର ସାତ ପୁଅକୁ, ଯେଉଁ ମରିଯାଇଥିବା ପୁଅକୁ କିପରି ଉଦ୍ଧାର କରିଥିଲେ, ସେ ବିଷୟରେ ଅଛି। ତ ମୁଁ ସଂକ୍ଷେପରେ କହିଦେଉଛି, ପଢ଼ିଲେ ଆପଣ ଜାଣିପାରିବେ ଯେ ରାଜା ଯିଏ ତାକୁ ଆଣ୍ଠୁଗୁଡ଼ା କହିବାରୁ ସେ ତାଙ୍କୁ ପୁଅକୁ ଢିଙ୍କିରେ କୁଟି ଦେଇଥିଲେ। ତାପରେ ମାଆକୁ ସ୍ମରଣ କରି ସେ ତାଙ୍କ ପୁଅକୁ ପାଇଥିଲେ। ତାପରେ ଛତର ଯାତ୍ରା। ଛତରଯାତ୍ରା ଓଡ଼ିଶାର କଳାହାଣ୍ଡି ଜିଲ୍ଲା ଏକ ପାରମ୍ପରିକ ପର୍ବ, ଭେରି ଭେରି ଇମ୍ପୋର୍ଟାଣ୍ଟ, କାରଣ ଏଇ ଜାଣିନାହାନ୍ତି ବହୁ ଜିନିଷ। ଛତର ଯାତ୍ରା ଓଡ଼ିଶାର କଳାହାଣ୍ଡି ଜିଲ୍ଲାର ଏକ ପାରମ୍ପରିକ ପର୍ବ। ଏହି ପର୍ବ କଳାହାଣ୍ଡି ରାଜପରିବାର ସହ ଜଡ଼ିତ ମା ମାଣିକେଶ୍ୱରୀଙ୍କ ଏକ ମୁଖ୍ୟ ପର୍ବ, ଯାହାକି ଛତର ଯାତ୍ରା। ତାପରେ ଆସେ ଜୁଗାର ଯାତ୍ରା।